ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛୁ ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆମେ ବହୁତ ଦିନ ହେଲା ଆପଣଙ୍କ ଠାରୁ ଟିକେ ଦୂରେଇ ଯାଇଥିଲୁ କିଛି ଗୋଟେ ପର୍ସନାଲ କାମରେ। ଚେଷ୍ଟା କରିବୁ ନିଶ୍ଚିତ ଭାବେ କାମଟାକୁ କଣ୍ଟିନ୍ୟୁ କରିବା ପାଇଁ ବା ଆପଣଙ୍କ ସାମ୍ନାରେ ସବୁବେଳେ ଉପସ୍ଥାପନ କରିବା ପାଇଁ ଭାଗବତ ଗୀତା। କିଛି କିଛି ସମୟ ଆମର ଟିକେ ବ୍ରେକ୍ ହେଇଯାଉଛି ବେଳେବେଳେ, ତେଣୁକରି ଆମକୁ ଟିକେ କ୍ଷମା କରିଦେବେ। ଆମେ ଆଜି ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ। ହଁ, ଯାହା ଛାଡ଼ିଥିଲେ ସେଇଠୁ ପୁଣି ଆରମ୍ଭ କରିବା। ଶ୍ଲୋକ ନମ୍ବର 2 ଛାଡ଼ିଥିଲେ, ଶ୍ଲୋକ ନମ୍ବର 2ରୁ ଆରମ୍ଭ କରିବା। କ'ଣ ଅଛି କ'ଣ ନାହିଁ ଜାଣିବା, ବୁଝିବା ଆଉ ପଢ଼ିବା ନିଶ୍ଚିତ ଭାବେ ଯେ ଭାଗବତ ଗୀତାର ମାନେ କ'ଣ, ଭାଗବତ ଗୀତା କ'ଣ ପାଇଁ ପଢ଼ିବା ଦରକାର, ସବୁ ଜିନିଷ ଆମେ ଏଠି ପାଠ କରିବା। ଓମ୍ ଶ୍ରୀମନ୍ନାରାୟଣ, ଓମ୍ ପ୍ରପାଦ ନମୋ ନମଃ। ତ ଶ୍ଲୋକ 2 ଅଧ୍ୟାୟ 6 ଜାଣିବା ଧ୍ୟାନ ଯୋଗର କିଛି ବିଶେଷ ମାହାତ୍ମ୍ୟ। ଯ ସନ୍ନ୍ୟାସମିତି प्राहुर्योगं तं विद्धि ପାଣ୍ଡବ ନ ହ୍ୟସନ୍ନ୍ୟସ୍ତସଙ୍କଳ୍ପୋ ଯୋଗୀ ଭବତି କଶ୍ଚନ। କ'ଣ ମାନେ ଆଜ୍ଞା ଓଡ଼ିଆରେ ବୁଝିବା, ତାକୁ ସଂସ୍କୃତରେ ଲେଖା ହେଇଛି ନାଇଁ କ'ଣ? ଯାହାକୁ ସନ୍ନ୍ୟାସ କୁହାଯାଏ, କାହାକୁ? ଯାହାକୁ ସନ୍ନ୍ୟାସ କୁହାଯାଏ ତାକୁ ହିଁ ଯୋଗୀ କୁହାଯାଏ। ଯୋଗ ଯୋଗୀ ଗୋଟେ ଜିନିଷ, ଯୋଗୀ କୁହାଯାଏ। ଯୋଗର ଅର୍ଥ ହେଲା ବା ଯୋଗୀର ଅର୍ଥ ହେଲା ଭଗବାନଙ୍କ ସହ ଯୁକ୍ତ ହେବା। କାରଣ ବ୍ୟକ୍ତି ଇନ୍ଦ୍ରିୟ ସୁଖ ଭୋଗ କାମନା ତ୍ୟାଗ ନ କଲେ କଦାପି ଯୋଗୀ ହୋଇପାରିବ ନାହିଁ। ଜଣେ ଇନ୍ଦ୍ରିୟ ତୃପ୍ତି ପାଇଁ ଯେଉଁଦିନ ଛାଡ଼ିଦେଲା, ସିଏ ଯୋଗୀ ହେଇଯିବ। ଯିଏ ଇନ୍ଦ୍ରିୟ ତୃପ୍ତି ପାଇଁ ସବୁବେଳେ କାମ କରୁଥିବ, ସିଏ କ'ଣ ଯୋଗୀ ହେଇପାରିବ ନାହିଁ ବୋଲି ଏଠି କୁହାଯାଇଛି। କ'ଣ ମାନେ ବିଶେଷ ମହତ୍ଵ ବୁଝିବା ଆର ଆଜି। ହଁ, ବହୁତ ସୁନ୍ଦର ଜିନିଷ ଲେଖା ହେଇଛି। ଯୋଗୀ ଆକ୍ଚୁଆଲି କ'ଣ, କାହାକୁ ଆମେ ଯୋଗୀ କହିବା, କିଏ ଆକ୍ଚୁଆଲି ଯୋଗୀ, ପ୍ରକୃତରେ ଯୋଗୀ କିଏ? ଆମେ ସମସ୍ତେ କ'ଣ ଯୋଗୀ? ହଁ ଆଜ୍ଞା, ଆମେ ସମସ୍ତେ ଯୋଗୀ ହେଇପାରିବା ଯଦି ଆମେ ଏଇ ନିୟମକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା। କ'ଣ ନିୟମ ଅଛି ଚାଲନ୍ତୁ ପଢ଼ିବା। ବ୍ୟକ୍ତି ତାର ସ୍ୱରୂପ ସ୍ଥିତି, ଅର୍ଥାତ୍ ସେ ଏକ ଜୀବ ଏ ସ୍ଥିତି ବା ଯେଉଁ ନିଜ ଭାବ ମୁଁ ମଣିଷ, ମାନେ ମୁଁ ହିଁ ସବୁ ଜିନିଷ, ମୁଁ ସର୍ବେସର୍ବା ଯେଉଁ ଭାବିବ, ହଁ, କୁ ଜାଣିବା ଉଚିତ ଏବଂ ତଦନୁଯାୟୀ କାର୍ଯ୍ୟ କରିବା ଉଚିତ। ସେ କ'ଣ ମଣିଷ, କ'ଣ ଜୀବ, ସେ କ'ଣ ପାଇଁ କାମରେ ଆସେ, ଯେଉଁ ଜାଣିଦେଲା ସେ ଏଇ ହିସାବ କାମ କଲା, କାମ କରିବା ଦରକାର ବୋଲି ଏଠି କୁହାଯାଇଛି। ଏହାକୁ ପ୍ରକୃତ ସନ୍ନ୍ୟାସ ଯୋଗ ବା ଭକ୍ତି ଯୋଗ, ଭକ୍ତି ବୋଲି କୁହାଯାଏ। ପ୍ରକୃତ ଭକ୍ତି କ'ଣ? ଯେ ପ୍ରକୃତ ଜାଣିଦେଲେ ଯେ ମୁଁ କ'ଣ ପାଇଁ ଆସିଛି ଏଇଠି, ଏ ଧରାପୃଷ୍ଠକୁ ଆସିଛି ଆଜ୍ ଏ ହ୍ୟୁମାନ୍ ବିଙ୍ଗ ବା ଆଜ୍ ଏ ମଣିଷ, ମୁଁ କ'ଣ ପାଇଁ ଆସିଛି, ସେଇଠୁ ତାର ଜର୍ଣ୍ଣି ଷ୍ଟାର୍ଟ ହେଇଯାଉଛି ଭକ୍ତି ପାଇଁ। ବୁଝିପାରିଲେ? ଜୀବର ସ୍ୱତନ୍ତ୍ରତା ନାହିଁ। ନିଶ୍ଚିତ ଆଜ୍ଞା, ଜୀବ ଶରୀରର ସ୍ୱତନ୍ତ୍ରତା ନାହିଁ। ଆଜି ଏଇ ୟୋନି, କାଲି ଆଉ ଗୋଟେ ୟୋନି, କାଲି ଆଉ ଗୋଟେ ୟୋନି, ମାନେ ଯେତେବେଳେ ସରିବ ତାର ଜୀବନ କାଳ ସରିଯିବ, ତ ସିଏ ଆଉ ଗୋଟେ ୟୋନିକୁ ପ୍ରାପ୍ତ ହେବ। ସେ ଭଗବାନଙ୍କର ତଟସ୍ଥ ଶକ୍ତି ଅଟେ, ଭକ୍ତି ଶକ୍ତି ଅଟେ। ସେ ଯେତେବେଳେ ଭୂତ ପ୍ରକୃତିର ଯନ୍ତାରେ ପଡ଼ିଯାଏ, ସେତେବେଳେ ସେ ବଦ୍ଧ ଜୀବ ହୋଇଯାଏ। କିନ୍ତୁ ସେ ଯେତେବେଳେ କୃଷ୍ଣ ଚେତନାଶୀଳ ହୋଇଯାଏ, ଅର୍ଥାତ୍ ଦିବ୍ୟ ଶକ୍ତି ସମ୍ବନ୍ଧରେ ସଚେତନ ହୋଇଯାଏ, ସେତେବେଳେ ସେ ତାର ପ୍ରକୃତ ସ୍ଥିତି ବା ସ୍ୱରୂପ ସ୍ଥିତି ରହେ ବୋଲି ବୁଝିବାକୁ ହେବ। ତେଣୁ ଯେତେବେଳେ ବ୍ୟକ୍ତି ପୁନର୍ଜ୍ଞାନ ସ୍ତରରେ ରହେ, ସେତେବେଳେ ସେ ସମସ୍ତ ଜଡ଼େନ୍ଦ୍ରିୟ ସୁଖ ବା ସୁଖ କାମନା ତଥା ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖ ଉତ୍ପାଦନ କର୍ମ ତ୍ୟାଗ କରେ। ଯିଏ ଟିକେ ଉପର ଲେବୁଲକୁ ପଡ଼ିଲା, ଯିଏ ଜାଣିଦେଲା ଯେ ମୁଁ ଆସିଛି କ'ଣ ପାଇଁ ଆଉ କରୁଛି କ'ଣ, ଆକ୍ଚୁଆଲି ତା ଭିତରେ ଯେତେବେଳେ ଜ୍ଞାନ ପଳେଇ ଆସିଲା, ସିଏ ଅଲ୍ଟିମେଟଲି ଉପର ଲେବୁଲକୁ ପଡ଼ିଲା। ତାକୁ କହିବା କିଛି ଦରକାର ନାହିଁ, ସିଏ ଆକ୍ଚୁଆଲି ଗୋଟେ ଅଲଗା ଲେବୁଲକୁ ହିଁ ପଳେଇଛି। ତ କହିବାର ମାନେ ଏଠି ଯେ ଆମେ ଯେଉଁଦିନ ବୁଝିବା ଯେ ଆମେ ଭଗବାନଙ୍କ ସେବା ପାଇଁ ଆସିଛନ୍ତି, ଭଗବାନଙ୍କୁ ଭକ୍ତି କରିବା ପାଇଁ ଆସିଛନ୍ତି, ଆମେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆସିଛନ୍ତି, ଆମେ ଆମର କର୍ମ କର୍ତ୍ତବ୍ୟକୁ ଠିକ୍ ଭାବେ କରିବା ପାଇଁ ଏଠି ଆସିଛନ୍ତି, ତାହେଲେ ସିଏ ନେକ୍ସଟ ଲେବୁଲକୁ ଅଲରେଡ଼ି ପଳେଇଛି ବୋଲି ଧରି ନେବାକୁ ହେବ। ଯେଉଁ ଯୋଗୀମାନେ ଭୌତିକ ସଂସ୍ପର୍ଶରୁ ଇନ୍ଦ୍ରିୟମାନଙ୍କୁ ଦୂରେଇ ରଖିଥାନ୍ତି, ସେମାନେ ଏହା ଅଭ୍ୟାସ କରନ୍ତି। କିନ୍ତୁ ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ନିକଟରେ ଇନ୍ଦ୍ରିୟମାନଙ୍କୁ କୃଷ୍ଣ କର୍ମ ବ୍ୟତୀତ ଅନ୍ୟ କର୍ମରେ ବିନିଯୁକ୍ତ କରିବାର ଅବକାଶ ନଥାଏ। ତେଣୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏକ ସଙ୍ଗରେ ଜଣେ ସନ୍ନ୍ୟାସୀ ଏବଂ ଯୋଗୀ ଅଟେ। ଜଣେ ଯିଏ ଯୋଗୀମାନେ କେବଳ ନାହିଁ ଯେ ଆମେ କଷା ବସ୍ତ୍ର ଧାରଣ କରିବା, ହଁ, ଆମର ଜଟା ଧରିବା ବା ଦାଢ଼ି ଛାଡ଼ିବା, that is called not ଯୋଗୀ। ଯୋଗୀମାନେ ଏଠି କୁହାଯାଇଛି ଯେ ଯେଉଁମାନେ କୃଷ୍ଣ ଚେତନାଶୀଳ ହେଇଯାଆନ୍ତି, କୃଷ୍ଣଙ୍କ ଚିନ୍ତାରେ ସବୁବେଳେ ଥାଆନ୍ତି, କୃଷ୍ଣଙ୍କର ଭାବରେ ସବୁବେଳେ ଥାଆନ୍ତି, ଯେଉଁମାନେ ସବୁବେଳେ ଭାବୁଥାନ୍ତି କୃଷ୍ଣଙ୍କୁ ଛାଡ଼ିଲେ ଆଉ କିଛି ଜୀବନର ମାନେ ନାହିଁ, ସେମାନେ ହେଉଛନ୍ତି ଆଜ୍ଞା ପ୍ରକୃତ ଯୋଗୀ। ଏଠି ସେଇଟା ସ୍ପଷ୍ଟ ଭାବେ କୁହାଯାଇଛି। ତେଣୁ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏକ ସଙ୍ଗରେ ଜଣେ ସନ୍ନ୍ୟାସୀ ଏବଂ ଯୋଗୀ ଅଟନ୍ତି। ସେ ଯୋଗୀ, ସେ ସନ୍ନ୍ୟାସୀ ସବୁ ଜଣେ। ଜ୍ଞାନ ଓ ଯୋଗ ମାର୍ଗରେ ନିର୍ଦ୍ଦିଷ୍ଟ ଜ୍ଞାନ ଓ ଇନ୍ଦ୍ରିୟ ସମ୍ବନ୍ଧରେ ଉଦ୍ଦେଶ୍ୟ ସଂଯମର ଉଦ୍ଦେଶ୍ୟ କ'ଣ, ତାହା ସ୍ୱତଃ କୃଷ୍ଣ ଚେତନା ମାର୍ଗରେ ପରିସ୍ଫୁଟ ହୋଇଯାଏ। ଯଦି ବ୍ୟକ୍ତି ତାର ସ୍ୱାର୍ଥାନୁକୂଳ କର୍ମକୁ ତ୍ୟାଗ କରିବାକୁ ସକ୍ଷମ ହୁଏ, ତାହେଲେ ଜ୍ଞାନ ଓ ଯୋଗର ମୂଲ୍ୟ ପକ୍ଷେ କିଛି ନାହିଁ। ପ୍ରକୃତ ଲକ୍ଷ୍ୟ ହେଲା ବ୍ୟକ୍ତି ତାର ଆତ୍ମସନ୍ତୋଷଜନକ କର୍ମ ତ୍ୟାଗ କରି ଭଗବାନଙ୍କ ସନ୍ତୋଷ ବିଧାନଜନକ ସମସ୍ତ କର୍ମ କରିବାକୁ ପ୍ରସ୍ତୁତ ହେବା ଉଚିତ। ଆତ୍ମସନ୍ତୋଷ, ନିଜକୁ ଯାହା ଭଲ ଲାଗୁଛି ସେ କର୍ମ ନାହିଁ ଆଜ୍ଞା, ଭଗବାନଙ୍କୁ ଯୋଉଟା ଭଲ ଲାଗିବ, ଭଗବାନଙ୍କୁ ଯୋଉଟା ଭଲ ଲାଗିବ ସେ କର୍ମ କରିବା ଉଚିତ। ଆମେ କହିବା, ଆମେ କେମିତି ଜାଣିବା ଭଗବାନଙ୍କୁ କୋଉଟା ଭଲ ଲାଗିବ? ସତ୍ୟ ଧର୍ମରେ ରହି ଆପଣ ଯାହା କର୍ମ କରିବେ ସେଟା ଭଗବାନଙ୍କୁ ନିଶ୍ଚୟ ଭଲ ଲାଗିବ। ସତ୍ୟ ଆଉ ଧର୍ମରେ ରହି ଆପଣ ଯାହା ବି କାମ କରିବେ ସେଇଟା ଭଗବାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଗକୁ ପଢ଼ିବା। ଯେ କୃଷ୍ଣ ଚେତନାଶୀଳ ତାର ଇନ୍ଦ୍ରିୟ ସୁଖ ଭୋଗରେ କାମନା ଆଦୌ ନଥାଏ। ପ୍ରକୃତରେ ଯିଏ କୃଷ୍ଣଙ୍କୁ ଚାହେଁ, କୃଷ୍ଣଙ୍କୁ ଜାଣେ, କୃଷ୍ଣଙ୍କୁ ବୁଝେ, ତାକୁ କୌଣସି ପ୍ରକାର ବି ଇନ୍ଦ୍ରିୟ ସୁଖ ଦରକାର ନଥାଏ, କୌଣସି ପ୍ରକାର ବି। ଆଉ ଯେଉଁମାନେ ଭାବୁଛନ୍ତି ଆମ ପାଇଁ ତ କରୁଛୁ, ଆଉ ଆମ ପାଇଁ ଆମେ କରିବାକୁ ପଡ଼ିବ, ଘର କରିବା ଭଲ ଆଜ୍ଞା, କରିବାରେ ଖରାପ ନାହିଁ, କିନ୍ତୁ ଇନ୍ଦ୍ରିୟ ସୁଖ ପାଇଁ ନୁହଁ ଆଜ୍ଞା। ଆପଣଙ୍କ ପାଖରେ କିଛି ଜିନିଷ ଅଛି ତ ଆପଣ ତାକୁ ୟୁଟିଲାଇଜ କରିବା କିଛି ଭୁଲ ନାହିଁ, କିନ୍ତୁ ଇନ୍ଦ୍ରିୟ ସୁଖ ମାନେ ଯେମିତି ଆପଣ ଦେଖନ୍ତୁ ବହୁ ଜିନିଷ ଅଛି, ଆଖି ଦେଖିବ ସୁନ୍ଦର ସୁନ୍ଦର ସିନେମା, କିଛି ଆବଶ୍ୟକ ନାହିଁ ଆଜ୍ଞା, ଆବଶ୍ୟକ ନାହିଁ। ଏଣ୍ଟରଟେନମେଣ୍ଟ, ଏ ଯେଉଁ ଜିନିଷ ଏଣ୍ଟରଟେନମେଣ୍ଟ କହୁଛନ୍ତି ସେ ଗୋଟେ ମାୟା ସଂସାରରେ, ଆଉ ଡବଲ ମାୟା ଆସିବ। ଇନ୍ଦ୍ରିୟ ସୁଖ ପାଇଁ ନାହିଁ, ଫିଲ୍ମ ଦେଖିବା ଦରକାର ନାହିଁ। ଜାଣିବାର ଅଛି, ଶୁଣିବାର ଅଛି, ଭଗବାନଙ୍କ ରୂପ ଦେଖ, ଭଗବାନଙ୍କ ବିଷୟରେ ଜାଣ, ସେଇଟା ତାଠୁ ବଡ଼ ଜିନିଷ କିଛି ନାହିଁ। ଭଲ ଖାଇବା ଦରକାର, ମାଛ ମାଂସ ଖାଇବା ଦରକାର ନାହିଁ ଆଜ୍ଞା। ଆପଣ କ'ଣ କ୍ଷୀର ସରରେ ମଧ୍ୟ ଖାଇକି, ହଁ, ଯେମିତି ଆପଣଙ୍କର ଶାଗ ପଖାଳଟା ମଧ୍ୟ ଆପଣଙ୍କ ପେଟ ପୁରି ପାରିବ। ତ ଇନ୍ଦ୍ରିୟ ସୁଖ ପାଇଁ କୌଣସି ପ୍ରକାର ଏମିତି କାମ କରନ୍ତୁ ଯେଉଁଟାକି ଆପଣଙ୍କର କ'ଣ କୃଷ୍ଣ ଚେତନାଠୁ ଦୂରେଇ ନେବ। ସେ ସର୍ବଦା ଭଗବାନଙ୍କର ସନ୍ତୋଷ ବିଧାନ ନିମିତ୍ତ କାର୍ଯ୍ୟରେ ନିଯୁକ୍ତ ହୋଇଥାଏ। ଯେ ଭଗବାନଙ୍କ କଥା ନ ଜାଣିଛି ବା ଭଗବାନଙ୍କ ସମ୍ବନ୍ଧରେ ଯାହାର ଧାରଣା ନାହିଁ, ତା ପକ୍ଷରେ ଆତ୍ମା ସୁଖ ନିମିତ୍ତ କର୍ମ କରିବା ଉଚିତ, କାରଣ କେହି କର୍ମ ନ କରି ରହିପାରିବେ ନାହିଁ। କୃଷ୍ଣ ଚେତନା ଅଭ୍ୟାସ କଲେ ଏ ସମସ୍ତ ଉଦ୍ଦେଶ୍ୟ ସ୍ୱତଃ ସାଧିତ ହୋଇଯାଏ। କୃଷ୍ଣ ଚେତନା ଯଦି ଅଭ୍ୟାସ କରିବା, ଏ ସବୁ ଜିନିଷ ସବୁବେଳେ ଯଦି ଆମେ କୃଷ୍ଣଙ୍କୁ ଭଜିବା, ବୁଝିବା ଆଉ ତାଙ୍କୁ ଜପ କରିବା, ହଁ, ତାହେଲେ ଅଟୋମେଟିକଲି ଏ ସବୁ ମାଇଣ୍ଡ ସେଟ୍ ଆପଣଙ୍କ ମଧ୍ୟ ପଳେଇ ଆସିବ ଯେ ମୋତେ କେଉଁଟା କରିବା ଦରକାର ଆଉ କେଉଁଟା କରିବା ଦରକାର ନାହିଁ। ଯଦି ସବୁବେଳେ ଜପ କଲେ, ସବୁବେଳେ ଆମର ଭାଗବତ ବାଣୀ ଶୁଣିଲେ, ହଁ, ସବୁବେଳେ ତାକୁ ବୁଝିଲେ, ବୁଝିଲା ପରେ ତାକୁ ଦେଖି ଆପଣ ଧୀରେ ଧୀରେ ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସୁଛି। ନିଶ୍ଚିତ ଭାବେ ବହୁତ କିଛି ପରିବର୍ତ୍ତନ ଆସିବ, ଆସିଛି ମଧ୍ୟ ବହୁତ ଲୋକଙ୍କର, ଆମର ମଧ୍ୟ ଆସିଛି। ତ ଆମେ ଚାହିଁବୁ ଆପଣ ସମ୍ପୂର୍ଣ୍ଣ ଶୁଣନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତା ସହିତ ଭଗବାନଙ୍କ ନାମ ଜପ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ବୁଝିପାରିଲେ? ଏଇଟା ଥିଲା ଶ୍ଲୋକ ନମ୍ବର 2। କେମିତି ଲାଗିଲା, କ'ଣ ଶିଖିଲେ, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକରେ। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଶ୍ରୀ ରାଧେ ଶ୍ୟାମ।